ହ୍ୟାଲୋ ସାଙ୍ଗମାନେ, ଆଜି ଏଇ ନୂଆ ଭିଡ଼ିଓ ନେଇ ଆସିଛୁ ଆପଣମାନଙ୍କ ପାଇଁ, କେମିତି ଆପଣମାନେ ନିଜେ ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଆଭା କାର୍ଡ଼ ବାହାର କରିପାରିବେ। ତାହେଲେ ଆସନ୍ତୁ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଓ ବେଲ୍ ବଟନକୁ ଦବାଇ ଦେବା, ତାକି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆମେ ଗୁଗଲ କିମ୍ବା ମୋଜିଲା ଫାୟାରଫକ୍ସକୁ ଯିବା। ସେଠାରେ ଆଭା କାର୍ଡ଼ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ସର୍ବପ୍ରଥମେ ଶୋ କରିବ NDHM, ତାପରେ ଆଭା ନମ୍ବର, ସେଇଟାକୁ ହିଁ କ୍ଲିକ୍ କରିବା ଆମେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାରେ ଦେଖନ୍ତୁ, ଉପରେ କ୍ରିଏଟ୍ ଆଭା ନମ୍ବର ଶୋ କରିବ। ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନଙ୍କୁ କ୍ରିଏଟ୍ ଆଭା ନମ୍ବର ଦୁଇ ପ୍ରକାର ଉପରେ, ଗୋଟେ using Aadhaar, using driving licence। ତେଣୁ ଏଠାରେ ୟୁଜିଂ ଆଧାର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ନେକ୍ସଟ ପେଜ୍ ଉପରେ ଏଠାରେ କ୍ଲିକ୍ କରିବା। ତାପରେ ସର୍ବପ୍ରଥମ ତଳକୁ ଏଠାରେ ଆଧାର ନମ୍ବର ଦେବା। ତାପରେ ଏଠି ଏଗ୍ରି ବଟନ୍ ଉପରେ କ୍ଲିକ୍ କରିବା ଏବଂ କ୍ୟାପଚା ଟାଇପ୍ କରିବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ OTP ଗୋଟେ ଆସିଥିବ, ସେଇ OTP ଏଠାରେ ଟାଇପ୍ କରିବା। OTP type କଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। OTPର ଭ୍ୟାଲିଡିଟି ହେଉଛି 60 ସେକେଣ୍ଡ। ତେଣୁ 60 ସେକେଣ୍ଡ ଭିତରେ ଆପଣମାନଙ୍କୁ OTP type କରିବାକୁ ପଡ଼ିବ, ନଚେତ୍ ସେ OTP expire ହୋଇଯିବ, ଆଉ ଥରେ ଦେବାକୁ ପଡ଼ିବ। ତେଣୁ ଆପଣମାନଙ୍କର OTP type କଲା ପରେ ଆପଣମାନଙ୍କ ପ୍ରୋଫାଇଲ୍ ଶୋ କରିବ। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁନଶ୍ଚ ମୋବାଇଲ ନମ୍ବର ଏଠାରେ ଟାଇପ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ମେଲ୍ ID ଥିବ ଯଦି ମେଲ୍ ID ଦେବେ, ନଚେତ୍ କିପ୍ ଫର୍ ନ୍ୟୁ ଉପରେ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ଏଠାରେ ଆଭା ନମ୍ବର ଆପଣମାନଙ୍କର ତିଆରି ହୋଇଗଲା। ତାପରେ ଆମେ ଲିଙ୍କ ଆଭା ଆଡ୍ରେସ୍ ଉପରେ କ୍ଲିକ୍ କରିବା। ଦେଖ, ଏଇଠି ରଖିଛି।